ଭିଜିଲାନ୍ସ ଜାଲରେ ଅଡିଟ୍ ଅଫିସର। ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ବେଳେ ଧରାପଡ଼ିଲେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଅଡିଟ୍ ଅଫିସର ଆର୍ତ୍ତବନ୍ଧୁ ରାଉତ। ତାଙ୍କ ପାଖରୁ 7,29,000 ଟଙ୍କା ଜବତ କରାଯାଇଛି। ମାଲକାନଗିରି ଆଇଟିଡିଏରୁ ଅଡିଟ୍ ଶେଷ କରି ଫେରୁଥିଲେ ସେ। ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଥିବା ଖବର ପାଇ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଜବତ ଟଙ୍କା ନେଇ ଆର୍ତ୍ତବନ୍ଧୁ କୌଣସି ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଆର୍ତ୍ତବନ୍ଧୁଙ୍କ ଘର ନିଆଳିରେ। ତାଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ବେଳେ ଆବଶ୍ୟକ ପଡ଼ିଲେ ତାଙ୍କର ଅନ୍ୟ ବାସସ୍ଥାନରେ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି।
ଅଡ଼ିଟ୍ କରିକିରି ଫେରିବା ବେଳେ ଆମର ସୋର୍ସ ଇନଫର୍ମେସନ୍ ଅନୁଯାୟୀ ସେ ହ୍ୟୁଜ୍ ଆମାଉଣ୍ଟ ଧରିକି ଆସୁଛନ୍ତି ବୋଲି ଖବର ପାଇକିରି ଆମେ ଗୋଟେ ଏଇଠି ତାଙ୍କୁ ଇଣ୍ଟରସେପ୍ଟ କଲୁ, ଧରିଲୁ ତାଙ୍କୁ। ତାଙ୍କ ପୋଜିସନରୁ ଆମେ ପାଇଲୁ 7,29,000 ଟଙ୍କା, ଯେଉଁଟାକି ସେ କେଉଁଠୁ ଆଣିଲେ, କ'ଣ କଲେ, ଡିଟେଲ୍ ସେ କହିପାରିଲେନି। ତେଣୁ ତାଙ୍କୁ ଆମେ ଅଟକ ରଖିଛୁ। ଡିଟେଲ୍ ଇଣ୍ଟରୋଗେସନ୍ ଚାଲିଛି। ତାପରେ ଆକ୍ସନ୍ ଯାହା ନେବା କଥା ଆମେ ଆକର୍ଡ଼ିଂ ଟୁ ଲ ନେବୁ।